ଆନ୍ତର୍ଜାତୀୟ ବା ବିଶ୍ୱ ଆଦିବାସୀ ଦିବସ ଉପଲକ୍ଷେ ବିଶ୍ୱର ଏବଂ ଭାରତର, ଓଡ଼ିଶାର କୋଣ ଅନୁକୋଣରେ ଥିବା ସମସ୍ତ ଆଦିବାସୀ ବର୍ଗର ଭାଇ ଭଉଣୀମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ଆମ ପାଇଁ ଏଭଳିଆ ଗୋଟିଏ ଐତିହାସିକ ଦିନ ଆଜି। ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି, ଆଜି ଶଙ୍ଖ ଭବନରେ ଆଦିବାସୀ ଦିବସର ଗୋଟିଏ ଆୟୋଜନ ହେଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଦିବାସୀମାନଙ୍କର ପାଇଁ ସଦାସର୍ବଦା ଚିନ୍ତା କରିକି ଆସୁଛନ୍ତି ଏବଂ କିଭଳି ଭାବରେ ତାଙ୍କର ପ୍ରତ୍ୟେକ ସ୍ତରରେ ତାଙ୍କର ଉନ୍ନତି ହେବ, ସଶକ୍ତ ହେବେ, ସେଇଥିପାଇଁ ଆଜି ପୁଣି ସଂଗଠିତ କରିଛନ୍ତି ଆଦିବାସୀମାନଙ୍କୁ। ସଦାସର୍ବଦା ବିଜୁବାବୁ ଯେମିତି ଆଦିବାସୀମାନଙ୍କୁ ମାନ୍ୟତା ଦେବା, ତାଙ୍କର ଗୁରୁତ୍ୱ ଦେଇକି ଆସୁଥିଲେ, ନବୀନ ବାବୁ ମଧ୍ୟ ଦେଇଛନ୍ତି। ତେଣୁ ନବୀନ ବାବୁଙ୍କୁ ମୁଁ ଧନ୍ୟବାଦ ଜଣାଇବି। ଏବଂ ଆଜି ବହୁତ ବଢ଼ିଆ ଭାବରେ ଆମ ଓଡ଼ିଶାର ପ୍ରତ୍ୟେକ କୋଣରୁ ଆମେ ଆଜି ଆସି ଏଇଠିକି ମହିଳା ହୁଅନ୍ତୁ, ବରିଷ୍ଠ ହୁଅନ୍ତୁ ଏବଂ ସାଂସଦମାନେ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଏବଂ ବିଧାୟକ ଏବଂ ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ମାନେ ଏଇଠି ଉପସ୍ଥିତ ହେଇଥିଲୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଦିବାସୀମାନଙ୍କ ପାଇଁ କ'ଣ କ'ଣ ଯୋଜନା କରିଥିଲେ ଏବଂ କ'ଣ କ'ଣ ଆମେ ଉପଲବ୍ଧି ହେଇଛୁ ବା ଲାଭ ପାଇଛୁ, ତାହା ମଧ୍ୟ ଆଜି ବକ୍ତବ୍ୟରେ ରଖିଥିଲେ। Thank you.